ବିଶ୍ୱ ପୁଣି ଥରେ ଏପରି ଏକ ସନ୍ଧିରେ ପଡ଼ିଥିବା ପରି ମନେ ହେଉଛି, ଯେଉଁଠାରେ ଏକ ଛୋଟ ଚିଙ୍ଗାରି ମଧ୍ୟ ସମଗ୍ର ମଧ୍ୟପ୍ରାଚ୍ୟକୁ ଜଳାଇପାରେ। ଗତ 24 ଘଣ୍ଟା ମଧ୍ୟରେ ତିନୋଟି ପ୍ରମୁଖ ଘଟଣା ବିଶ୍ୱ କୂଟନୀତିର ସ୍ପନ୍ଦନକୁ ବୃଦ୍ଧି କରିଛି। ଇରାନ ସିଧାସଳଖ ଆମେରିକା ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଧମକ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କ୍ୱାଡ ବୈଠକରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ସହିତ ଏକ ଚୁକ୍ତି ଶୀଘ୍ର ହେବ ନାହିଁ। ପାକିସ୍ତାନ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରମୁଖ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି, ଯେଉଁଥିରେ ଇସ୍ରାଏଲକୁ ମାନ୍ୟତା ଦିଆଯାଇଥିଲା। ଏହି ତିନୋଟି ଘଟଣା ପୃଥକ ଭାବରେ ଦେଖାଯାଇପାରେ, କିନ୍ତୁ ଏହା ମଧ୍ୟପ୍ରାଚ୍ୟର ଉଷ୍ମ ରାଜନୀତି ସହିତ ସିଧାସଳଖ ଜଡ଼ିତ, ଯେଉଁଠାରେ ତେଲ, ଶକ୍ତି ଏବଂ ରଣନୀତିର ଏକ ବିପଜ୍ଜନକ ଖେଳ ଖେଳାଯାଉଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ହରମୁଜ ପ୍ରଣାଳୀ। ବିଶ୍ୱର ତୈଳର ଏକ ବଡ଼ ଅଂଶ ଏହି ରାସ୍ତା ଦେଇ ଗତି କରେ ଏବଂ ଏହା ଯୁଦ୍ଧ ସମୟରେ ଗୁରୁତର ଭାବରେ ପ୍ରଭାବିତ ହୋଇସାରିଛି, ଯାହାର ପ୍ରଭାବ ଏବେ ବିଶ୍ୱବ୍ୟାପୀ ଅନୁଭୂତ ହେଉଛି। ଯଦି ପୁଣି ଉତ୍ତେଜନା ବୃଦ୍ଧି ପାଏ, ତେବେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ବିଶ୍ୱ ଅର୍ଥନୀତି ଏକ ବିପଜ୍ଜନକ ସ୍ଥିତିରେ ପହଞ୍ଚିପାରେ। ବଜାରରେ ଅଶାନ୍ତି ପୂର୍ବରୁ ସୃଷ୍ଟି ହୋଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ଦିନରେ ଆଲୋଚନା ଆଗକୁ ନ ବଢ଼ିବ, ତେବେ ପରିସ୍ଥିତି ଆହୁରି ବିସ୍ଫୋରକ ହୋଇପାରେ। ଗତ କିଛି ଦିନ ମଧ୍ୟରେ ଆମେରିକା ହରମୁଜ ପ୍ରଣାଳୀ ନିକଟରେ ଅବସ୍ଥିତ ଇରାନୀ କ୍ଷେପଣାସ୍ତ୍ର ପ୍ରକ୍ଷେପଣ ସ୍ଥାନ ଏବଂ ଡଙ୍ଗା ଉପରେ ଆକ୍ରମଣ କରିଥିଲା। ଆମେରିକା ଏହି ଆକ୍ରମଣଗୁଡ଼ିକୁ ଆତ୍ମରକ୍ଷା ଭାବରେ ବର୍ଣ୍ଣନା କରିଥିଲା, କିନ୍ତୁ ଇରାନ ଏହାକୁ ଖୋଲା ଆକ୍ରମଣ ବୋଲି ବିବେଚନା କରିଥିଲା। ଏହାପରେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ତଥା ଆଇଆରଜିସି ଏକ କଡା ବିବୃତ୍ତି ଜାରି କରି ପ୍ରତିଶୋଧର ଧମକ ଦେଇଥିଲା। ଏହି ସମୟରେ କ୍ୱାଡ ବୈଠକରେ ମାର୍କୋ ରୁବିଓଙ୍କ ବିବୃତ୍ତିରେ କୁହାଯାଇଛି ଯେ ପରମାଣୁ କାର୍ଯ୍ୟକ୍ରମ ଏବଂ ପ୍ରତିବନ୍ଧକ ଉପରେ ମତଭେଦ ହେତୁ ଇରାନ ସହିତ ଏକ ଚୁକ୍ତି ସମୟ ନେବ। ଏହା ସ୍ପଷ୍ଟ ଭାବରେ ସୂଚାଇ ଦେଇଛି ଯେ ଉତ୍ତେଜନା ଶୀଘ୍ର ଶେଷ ହେବାର ସମ୍ଭାବନା କମ୍ ରହିଛି। ତୃତୀୟ ପ୍ରମୁଖ ଘଟଣା ପାକିସ୍ତାନକୁ ଚିନ୍ତା କରୁଛି। ଟ୍ରମ୍ପ ପ୍ରଶାସନ ଚାହୁଁଛି ଯେ ପାକିସ୍ତାନ ଇସ୍ରାଏଲକୁ ଚିହ୍ନଟ କରି ଆଗକୁ ବଢ଼ୁ, କିନ୍ତୁ ଇସଲାମାବାଦ ସ୍ପଷ୍ଟ ଭାବରେ ମନା କରିଦେଇଛି। ପାକିସ୍ତାନ କହିଛି ଯେ ପାଲେଷ୍ଟାଇନ ସମସ୍ୟାର ସମାଧାନ ନକରି ଏହା ଅସମ୍ଭବ। ଏହି ତିନୋଟି ଘଟଣା ଏକତ୍ର ସୂଚାଇ ଦିଏ ଯେ ମଧ୍ୟପ୍ରାଚ୍ୟରେ ଶାନ୍ତିର ପଥ ଆହୁରି କଷ୍ଟକର ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।